ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ପୂଜା ସଇଲା, ମୁଁ ଖାଇଦେବି, ଦେଇଦେବୁ। କ'ଣ ମଗେଇଲ? କ'ଣ ମଗେଇଲ? ହଁ।
ଇଟଲି ତରକାରୀ, ପିଆଜି।
ଚା କିଏ ପିଇବ ଆସନ୍ତୁ। ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଚା ପିଇ ସାରିବେଣି, କାହିଁକିନା ଅଲରେଡ଼ି 9ଟା ବାଜିଗଲାଣି। ଆମେ ବର୍ତ୍ତମାନ ଚା ପିଉଛୁ। ଚା ପିଇ ସାରିକି କଥା ହେଉଛି। ଦେଖନ୍ତୁ ମୋ ଝିଅ କେମିତି ଘର ଓଳଉଛି, କେତେ କାମ କରୁଛି ସେ। କି ଓଳା ଲୋ ମା! ସମସ୍ତଙ୍କ ପାଇଁ ଇଟିଲି ତରକାରୀ, ପିଆଜି, ବରା ଆସିକି ଥୁଆ ହେଇଛି, ସମସ୍ତେ ଖାଇବେ। କ'ଣ ପାଇଁ ରେଡ଼ି ହେଉଛନ୍ତି? ହଁ।
ଆଗକୁ ଦେଖ।
ଆଗକୁ ଦେଖିବେ। ଆକ୍ଚୁଆଲି ଡକ୍ଟର ଆମର ଏଟା ମେହେନ୍ଦି ଗୋଳା ହେଇକି ଥୁଆ ହେଇଛି, ମୋ ମୁଣ୍ଡରେ ମେହେନ୍ଦି ଚୁଟିରେ ଲଗେଇ ଦେବା ପାଇଁ କି ଡକ୍ଟର। ଏଡ଼େ ଜୋରସେ ଥଣ୍ଡା ହେଇଛି ତ ଡର ମାଡ଼ୁଛି, କାଳେ କ'ଣ ହବ। ମାମୁନୁ, ତା ଉପରେ କାଇଁ ଚଢୁଛୁ? ଟିଭିଟା ଗଳି ପଡ଼ିବ।
ଗଳି ପଡୁ, ଗଳି ପଡୁ, ଗଳି ପଡୁ। ଏମିତିଆ ଟିଭି ଦରକାର ନାହିଁ।
ଏ ମକୁନ୍ଦି ଆଉ ଦାନ୍ତ ଦେଖ, କି ହସ। କୋଉଠି ବସିଛୁ? କେତେ ଦିନ ପରେ ଲଗଉଛି ଆଜି ନା।
ମେହେନ୍ଦି।
ଥଣ୍ଡାକୁ ଡରିକି ଚୁଟି ଗୁଡ଼ା ସବୁ ଖରାପ ହେଇଗଲାଣି, ବାଧ୍ୟରେ ଲଗେଇବା କଥା।
କଣ ହେଲା?
ଘଣ୍ଟାଏ ଲାଗିବନି ଶୁଖିବାକୁ? ଆଁ?
ମୁଁ ୟାର।
Thank you so much. ମୁଁ ବର୍ତ୍ତମାନ ଲଗେଇ ସାରିଛି, ତାକୁ ଛାଡ଼ିବି ଶୁଖିବା ପାଇଁ, 1 ଘଣ୍ଟା ଖଣ୍ଡେ ଲାଗିବ ବୋଧେ। ତମ ମୁହଁରେ ଲଗଉନ। କଥା ହେଉଛି ପରେ। ମୁଣ୍ଡ ଶୁଖିଲା ଭିତରେ ମୁଁ ଅଲଗା କାମ ଗୁଡ଼ା ସାରିଦେଉଛି, ତାପରେ କଥା ହେବି। ବାଏ। ବର୍ତ୍ତମାନ ଦୁଇ ଜଣ ଯାକ ବସି ଖାଉଛନ୍ତି। ହାତଟା ଜଲ୍ଦି ଜଲ୍ଦି ଖାଇଦିଅ। ମ୍ୟାଡ଼ାମ୍ ଆମର ଗାଧେଇ ପାଧେଇ ଫ୍ରେଶ୍ ହେଇଗଲେଣି, ପାଠ ପଢ଼ିବେ ବର୍ତ୍ତମାନ ବସିକି। ଖାଇ ପିଇକି ଗାଧେଇ ପାଧେଇ ସବୁ କାମ ସାରି ରେଡ଼ି ନା? ଯା ପଢ଼ିବୁ, ଯା ଯା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପ୍ରତ୍ୟୁଷ ପ୍ରତ୍ୟାଶା ବସିକି ପାଠ ପଢ଼ୁଛନ୍ତି। ମାମୁନୁ, ସବୁ ଲେଖି ସାରିଲୁଣୁ? ହେଁ, ଆରେ କ'ଣ ପଢ଼ୁଛୁ? ତଳେ ବସିକି ପଢ଼ୁନ। ସାଙ୍ଗମାନେ, ମୁଁ ମୁଣ୍ଡ ଧୋଇ ସାରିଛି, ମେହେନ୍ଦି ମୁଣ୍ଡରୁ ସଫା କରିଦେଇଛି। ଡର ମାଡ଼ୁଛି ଥଣ୍ଡାକୁ, ବେଶ ସମୟ ବି ରଖିଲିନି। ବର୍ତ୍ତମାନ ଯାଉଛି ମୁଁ ପୂଜା କରିବି। ଭୋକ ବି ଜୋର ଲାଗିଲାଣି, କିଛି ଖାଇନି, ଚା ପିଇଥିଲି। ପୂଜା ସାରିକି ଖାଇଲା ବେଳେ କଥା ହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ରୁଟି ପିଆଜି ତରକାରୀ ଖାଇବି, ଜୋରରେ ଭୋକ କଲାଣି। ଖାଉଛି। ହଲୁଛ କାହିଁକି ମ? ମଟନ୍ ଖାଉଛ ତ। ଖାଇସାରିକି କଥା ହେବି। ସାଙ୍ଗମାନେ ଜାଣିଛନ୍ତି କି, ଯେମିତିକି ସକାଳୁ ଉଠିଲେ, ଡେରିରେ ଉଠିଲେ ସବୁ କାମ ଡେରିରେ ହୁଏ, କାହିଁକିନା ଆଜି ଉଠିଲା ବେଳକୁ ବହୁତ ଡେରି। ତାପରେ ଆଜି ଯେହେତୁ ଛୁଟି ଅଛି, ତ ସବୁ କାମ ସାରିବାକୁ ପଡ଼ୁଛି। ତାପରେ ରୋଷେଇ ଜଲ୍ଦି ଜଲ୍ଦି ସାରିଦେଇଛି। ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ଯାଉଛୁ ତ ଆମେ ଖାଇବୁ। ହଁ, ବେଶୀ କିଛି ରୋଷେଇ କରିନି, ଯାହା ବି କରିଛି ଦେଖେଇବି ଆପଣଙ୍କୁ। ଆଉ ଗୋଟେ କଥା ରହିଲା, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆଇଟମ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କ'ଣଟା ଖାଇବି। ଆଉ ଦେଖିକି ନିଶ୍ଚୟ ଆପଣଙ୍କ ପାଟିରୁ ଲାଳ ବୋହିବ। ଆଉ ସେଇପାଇଁ କି ଭିଡ଼ିଓଟିକୁ ମଝିରୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଗୋଟେ କଥା, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି। ତ ଆଜି ଭାତ ହେଇଛି, ଡାଲି, ବେସନ ତରକାରୀ ଏସବୁ ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ମୁଁ ଗୋଟେ କଲରା ଶାଗ କରିବି। ସୋରିଷ ଲଙ୍କା ପଡ଼ିଛି ତେଲରେ। ବର୍ତ୍ତମାନ ପିଆଜ ରସୁଣ ପକାଇବା। ବର୍ତ୍ତମାନ ଏଥିରେ ମୁଁ କାଟିକି ରଖିଥିଲି ଆଳୁ ଆଉ କଲରା ପକେଇବି। ଲୁଣ ପକେଇଛି। ବର୍ତ୍ତମାନ ୟା ଦେହରେ ଶାଗ ପକେଇବା। ପିତା ଯେହେତୁ ବେଶୀ ଖାଇହେବନି, ତ ଅଳ୍ପ ପକେଇବା। ଶେଷକୁ ୟା ଦେହରେ ଟିକେ ନାକୁ ତେଜ ଭାତ ଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇବାକୁ ଚାଲିଲୁ, ଖାଇବୁ। ସାର୍ଙ୍କୁ ଜୋରରେ ଭୋକ ଲାଗିଲାଣି, ସେଥିପାଇଁ ଅଧା ଖାଇବା ଗୋଳେଇବା ଆରମ୍ଭ କରିଦେଲେଣି। ଆମେ ଯାଉଛୁ ଖାଇବୁ। ଥରେ କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓ ଶେଷରେ ଗୋଟେ ବଢ଼ିଆ ଖାଇବା ଅଛି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ମୁଁ ଖାଇବାକୁ ଯାଉଛି, ପରେ କଥା ହେବି। ସାଙ୍ଗମାନେ, ବର୍ତ୍ତମାନ 5ଟା ବାଜିଲାଣି। ମୁଁ ବର୍ତ୍ତମାନ ଛାତ ଉପରେ ବୁଲୁଛି। ଅଲଗା ଦିନମାନଙ୍କରେ ଯେହେତୁ ସମୟ ହୁଏନି ବୁଲିବା ପାଇଁ, ଆଜି ଟିକେ ଟାଇମ୍ ମିଳିଛି, ତ ଛାତ ଉପରେ ବୁଲୁଛି। ଆମେ ସମସ୍ତେ ବୁଲୁଛୁ ଛାତ ଉପରେ।
ଦେଖନ୍ତୁ, ଆମ କଦଳୀ ଗଛ କେତେ ବଡ଼ ହେଇଗଲାଣି।
ଏଇଟା ବି କେତେ ଛୋଟିଆ।
କେତେ ବଢ଼ିଆ ଲାଗୁଛି ବୁଲିବା ପାଇଁ ଛାତ ଉପରେ। ସାର୍ ଆମର ପଛପଟେ ଆଉ ଜଣଙ୍କ ଛାତରେ ବସିଛନ୍ତି। କ'ଣ ହେଇଛି? କ'ଣ ହେଇଛି?
ସିଏ
ବଡ଼ ପାଟିରେ କହୁନୁ।
ସେ କଳା ଝିଅଟା ମତେ।
କହିବା କଥା କି ସେଠି ଜଣେ ଝିଅ କଳା ଡ୍ରେସ୍ ପିନ୍ଧିକି ଆଉ ଜଣଙ୍କ ଛାତ ଉପରେ ବସିଛନ୍ତି, ତାକୁ ହାଇ କହୁଛନ୍ତି। ତ ସେ କହୁଛି କଳା ଝିଅଟା। କ'ଣ କରୁଛ କି? ହଁ, କ'ଣ କରୁଛ? ଖୁସି ଖୁସି କରୁଛ? ହଉ। ସମସ୍ତଙ୍କ ଛାତରେ ସମସ୍ତେ ବୁଲୁଛନ୍ତି। ଇଏ ଆମର କଣ୍ଢେଇ ମ୍ୟାଡ଼ାମ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଭେଣ୍ଡି ଗଛ ଲଗେଇଥିଲି ତାର କେମିତି ଫୁଲ ହେଇଛି, ମାନେ କଢ଼ ହେଇଛି, ଫୁଲ ହବ। ଏଇଟା ଗୁଆର ଗଛଟା। ରଜନୀଗନ୍ଧା ଫୁଲ। ରାସ୍ତା ଦେଖନ୍ତୁ। ଆମ ଦୁଆର ମୁହଁରେ ସବୁବେଳେ ଗୋଟେ ଗାଈ ଶୋଇଥାଏ, ଅବି ବି ଶୋଇଛି। ଦେଖନ୍ତୁ, ମୁଁ ଯେଉଁଠି କହୁଥିଲି ଆଣିକି ସେଇଠି ପହଞ୍ଚି ଯାଇଛି ବର୍ତ୍ତମାନ। ଦେଖନ୍ତୁ।
କରୁଣାଇ ଚାଟ୍। ଇଏ ହେଉଛନ୍ତି କରୁଣା ଭାଇ, ଚାନ୍ଦିନୀ ଚୌକରେ ଛିଡ଼ା ହୁଅନ୍ତି ପଞ୍ଜାବ ହୋଟେଲ ସାଇଡ଼୍ରେ। ଯେହେତୁ ସଟ୍ଡାଉନ୍ ଆଜି, ତାଙ୍କ ଘରେ ତିଆରି କରୁଛନ୍ତି, ଆମେ ତା ଘରୁ ନେବାକୁ ଆସିଛୁ ତାଙ୍କର। ରେଡ଼ି ହେଇଗଲାଣି ଅବିକା। ଇଏ ପାର୍ସଲ ରେଡ଼ି ହେଉଛି।
ହେଇଯିବ।
ଏଇଟା
ଦିଟା ନେଇଯା।
କାହା ପାଇଁ ନେବୁ?
ଆଉ ଗୋଟେ ଦିଟା ଧରିବ, ଗୋଟେ ଗୋଟେ ଧରିବ। ଗୋଟେ ହେଇଗଲା, ଦେ ମତେ ଆଉ ଗୋଟେ ଦିଟା କରିବ। ସେ ସେଉ ଭଲ ଲାଗିବ। ଦୋକାନ ସେ 8ଟା ବେଳେ ହବ, ସେଠି କରିବା।
ହଁ।
ଘରେ ବହୁତ ହଇରାଣ।
ଘରେ କହିଲା ବେଳକୁ ହଇରାଣ ନୁହଁ?
ଦେଖୁନ, ପିଲା ଛୁଆ ସମସ୍ତେ ଲାଗିଛନ୍ତି ଅବିକା।
ତା ଦେହରେ ଏକ୍ସଟ୍ରା ପିଲା ଦୁଇ ତିନିଟା।
ସମସ୍ତେ ଚାରି ଜଣ ପିଲା, ଚାରି ଜଣ ପୁଅ, ଝିଅ, ମୁଁ। ଜମାଟୋ ଡେଲି 60-70 ଟଙ୍କା ଯାଉଛି ଡେଲି, 60-70 ଟଙ୍କା। ଆଉ ତାଙ୍କର ଗୋଟେ ମିନିଟ୍।
କେତେ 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 ପଇସା ମାଇନସ୍ ହେଇଯାଉଛି ଗୋଟେ ଇଏରେ, ପାର୍ସଲରେ?
ମୋତେ ମିଳିଯାଉଛି 39 ଟଙ୍କା।
ନାଇଁ, ଯଦି କ୍ୟାନସଲ୍ ହେଇଗଲା, ଇଏ ଯଦି ନ ଦେଇପାରିଲେ କେତେ ପଇସା କଟୁଛି?
ଗଲା? ମାନେ ମୋ ଚାଟ ପଇସା ଗଲା, ମୋର ଯେତିକି ଦେବା କଥା ସେଇଟା ଗଲା।
ଓହୋ।
କିନ୍ତୁ ସେଇଟା ତାଙ୍କର ଫାଇଦା।
ହଁ ହଁ
ସେଟା ଜମାଟୋ ବାଲାର ଫାଇଦା, କିନ୍ତୁ ମୋର ଘାଟା।
ଦେଖିଲୁ, ମସଲା ପଡ଼ିଛି ଦେଖିଲୁ?
ହଁ, ପଡ଼ିଛି ବା, ଧନିଆ ପତ୍ର ପଡ଼ିନି।
ତାଙ୍କର ଖାଇଦେବେ, ସେ ଖାଇଦେବେ, ନହେଲେ ନେଇଯିବେ।
କିଏ?
ସେଟା ପିଲାମାନେ ନେଇଯିବେ, ନହେଲେ ଖାଇଦେବେ ଗଲେ।
ଓହୋ।
ମୋର ପଇସା କଟିବ, ମିଳିବନି। ଦୁଇ ତିନି ଥର ହେଇଗଲାଣି। ହଁ, କେଇଟା ଦେବ?
ବର୍ତ୍ତମାନ ସାର୍ ଆମର ଘରେ ସର୍ଭ କରୁଛନ୍ତି, ସମସ୍ତଙ୍କ ପାଇଁ ବାଢ଼ିବେ ବର୍ତ୍ତମାନ। ଏଇଟା କ'ଣ ଖଟା? ଏଇଟା ବଢ଼ିଆ ଟେଷ୍ଟ ଲାଗେ ନା, ଟେଷ୍ଟି ଟେଷ୍ଟି। ଦେଖନ୍ତୁ ସାର୍ କେତେ ବଢ଼ିଆ ସେ ସମାନ ଭାବରେ ସମସ୍ତଙ୍କୁ ବାଢ଼ୁଛନ୍ତି। ଏଇଟା ବି ଗୋଟେ କଳା, ସମସ୍ତେ ଭଲ ଭାବରେ ବାଢ଼ି ପାରନ୍ତିନି, ମୁଁ ତ ଜମା ପାରେନି। ଏଥିରେ ପକେଇବେ ଜିରା ଗୁଣ୍ଡ, ଜିରା ଆଉ ଲୁଣ ଗୁଣ୍ଡ ନା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଖାଇବା।
ରାଗ ଟୋଟାଲି ଖାଏନି, ରାଗ ଦେବି।
ଯାଉଛୁ ଯାଉଛୁ କୁଆଡ଼େ? ହେଁ।
ଏ ପ୍ଲେଟ୍ ତ ଶସ୍ତା, ମାର୍ବଲ ଚାରିଆଡ଼େ ଯାହା ଘର ହେଇଛି ତାର।
ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ନୂଆ ବ୍ଲଗ୍ରେ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଯଦି ପ୍ରକୃତରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।